20 ବୈଠକରେ ଯୋଗଦେବା ପାଇଁ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରମୁଖ୍ୟ ଭାବେ ଷଷ୍ଠ ଥର ପାଇଁ ଦେବେ ଯୋଗ। ଆଉ ଅପେକ୍ଷା ମାତ୍ର 7 ଦିନର। ରଥଖଳାରେ ଜୋରସୋରରେ ଚାଲିଛି ରଥ ପ୍ରସ୍ତୁତି। ଆଜି ୱେଷ୍ଟଇଣ୍ଡିଜ୍ ସହ ମୁହାଁମୁହିଁ ହେବ ଭାରତ। ସେମିଫାଇନାଲରେ ପହଞ୍ଚିବା ପାଇଁ ଭାରତକୁ ଦରକାର ଆଉ ଦୁଇଟି ବିଜୟ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନିର୍ଦ୍ୱନ୍ଦ୍ୱରେ ଉପବାଚସ୍ପତି ଭାବେ ଆଜି ନିର୍ବାଚିତ ହେବେ ଅନୁଗୁଳ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଜନୀକାନ୍ତ ସିଂ।
ଷୋଡ଼ଶ ବିଧାନସଭାର ଆଜି ଉପବାଚସ୍ପତି ନିର୍ବାଚନ। ଉପବାଚସ୍ପତି ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଅନୁଗୁଳ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଜନୀକାନ୍ତ ସିଂ। ବିଧାନସଭା ପକ୍ଷରୁ ମଧ୍ୟ ଉପବାଚସ୍ପତି ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଗତକାଲି ଗୃହରେ ଘୋଷଣା କରିଥିଲେ। ଆଜି ଅପରାହ୍ନ ପ୍ରାୟ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ 7ଟାରେ ଯାଞ୍ଚ ହେବ। ଆଗ୍ରହୀ ପ୍ରାର୍ଥୀ 28 ତାରିଖ ପୂର୍ବାହ୍ନ 11ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରଜନୀକାନ୍ତ ସିଂଙ୍କୁ ଉପବାଚସ୍ପତି ଭାବେ ନିର୍ବାଚିତ କରିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଦୁଇ ବିରୋଧୀ ଦଳ ମଧ୍ୟରୁ କେହି ଉପବାଚସ୍ପତି ପାଇଁ ପ୍ରାର୍ଥୀ ଦେଇନାହାନ୍ତି। ତେଣୁ ରଜନୀକାନ୍ତ ସିଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆଜି କେବଳ ଏନେଇ ଔପଚାରିକ ଭାବେ ଘୋଷଣା କରାଯିବ। ରଜନୀକାନ୍ତ ସିଂ ତିନିଥର ବିଧାୟକ ଏବଂ ମନ୍ତ୍ରୀ ପଦରେ ରହିସାରିଛନ୍ତି। Bureau report, Asia News.
Cricket ବିଶ୍ୱକପରେ ବିଜୟ ଲକ୍ଷ୍ୟ ନେଇ ବିଜୟ ଅଭିଯାନ ଆରମ୍ଭ କରିଥିବା ଭାରତ ଆଜି ୱେଷ୍ଟଇଣ୍ଡିଜକୁ ଭେଟିବ।
କ୍ରିକେଟ ବିଶ୍ୱକପରେ ଆଜି ମୁହାଁମୁହିଁ ହେବେ ୱେଷ୍ଟଇଣ୍ଡିଜ୍ ଓ ଭାରତ। ଏକ ଦିବସୀୟ କ୍ରିକେଟ ବିଶ୍ୱକପରେ ନିଜ ଷଷ୍ଠ ମୁକାବିଲାରେ ଭାରତ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜ୍କୁ ଭେଟିବ। ଭାରତ ପାଞ୍ଚଟି ମୁକାବିଲାରୁ ଚାରୋଟିରେ ବିଜୟ ହାସଲ କରି ବିଜୟ ଯାତ୍ରା ଜାରି ରଖିଥିବା ବେଳେ ଗୋଟିଏ ବାତିଲ ମ୍ୟାଚ୍ରୁ 1 ପଏଣ୍ଟ ପାଇଛି। ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ଲାଗି କୋହଲି ବାହିନୀକୁ ଆଉ ଦୁଇଟି ବିଜୟ ଦରକାର ରହିଛି। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ ମାତ୍ର ଗୋଟିଏ ବିଜୟ ହାସଲ କରିଥିବା ବେଳେ ଚାରୋଟିରେ ହାରିଛି। ଉଭୟ ଦଳ ବିଶ୍ୱକପ୍ରେ ଆଠ ଥର ମୁହାଁମୁହିଁ ହୋଇଥିବା ବେଳେ କିନ୍ତୁ ଆଜିର ମ୍ୟାଚ୍ରେ ସମସ୍ତଙ୍କ ନଜର ପୂର୍ବତନ ବିଧାୟକ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ରହିବ। ଆଫଗାନିସ୍ତାନ ବିପକ୍ଷରେ ମନ୍ଥର ବ୍ୟାଟିଂ କରି ଧୋନି ସମାଲୋଚିତ ହୋଇଥିଲେ। ଏପରିକି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ତାଙ୍କ ବ୍ୟାଟିଂକୁ ନେଇ ପ୍ରଶ୍ନ ଉଠାଇଥିଲେ। Bureau report, Asia News.
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।
ଆଉ ମାତ୍ର 7 ଦିନର ଅପେକ୍ଷା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ବିଶ୍ୱକର୍ମା ଓ ଭୋଇ ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ଜୋରସୋରରେ ଲାଗିପଡ଼ିଛନ୍ତି। ଆଜି ରଥଖଳାରେ 14 ନାହାକା ଦ୍ୱିତୀୟ ଭୂଇଁ କାମ ଶେଷ ପରେ ତୃତୀୟ ଭୂଇଁ କାମ ଆରମ୍ଭ ହୋଇଛି। ତିନି ରଥରେ 14 ନାହାକା ବୁଲୁଛି। ଦ୍ୱିତୀୟ ଭୂଇଁ ଉଠି ଟୁଙ୍ଗୁରା କାମ ଶେଷ ହେବା ପରେ ତୃତୀୟ ଭୂଇଁ କାମ ଆରମ୍ଭ ହୋଇ ଟୁଙ୍ଗୁରା କାମ ଆରମ୍ଭ ହୋଇଛି। ରୂପାକାର ସେବକମାନେ ନିଜ ନିଜ କାମକୁ ଆଗେଇ ନେଇଛନ୍ତି। ଓଝା ସେବକମାନେ ବି କଣ୍ଟା କାମକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। Bureau report, Asia News.
Balasore Medical College Hospital ପରିସରରେ ବୁଲା କୁକୁର ଏକ ଶିଶୁର ମୃତଦେହକୁ ଖାଉଥିବା ଦେଖିବାକୁ ମିଳିଛି।
ହସ୍ପିଟାଲ ପରିସରରେ ବୁଲା କୁକୁରଙ୍କ ଆହାର ପାଲଟିଲା ଶିଶୁର ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲ ପରିସରରେ। ଗତକାଲି ଘଟିଛି ଏହି ଅଭାବନୀୟ ଘଟଣା। ଏନେଇ ଖବର ପ୍ରଚାରିତ ହେବା ପରେ ମେଡିକାଲ କର୍ତ୍ତୃପକ୍ଷ ମୃତଦେହ ଉଦ୍ଧାର କରିଥିଲେ। ଏହାପରେ ଶିଶୁଟିକୁ ପୋତି ଦିଆଯାଇଥିଲା। ତେବେ ମୃତ ଶିଶୁଟିକୁ କେହି ଫିଙ୍ଗି ଦେଇ ଚାଲିଯିବାରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। Bureau report, Asia News.
Japan ଗସ୍ତରେ ପ୍ରଧାନମନ୍ତ୍ରୀ, ଜି-20 ବୈଠକରେ ଦେବେ ଯୋଗ।
ଜି-20 ବୈଠକରେ ଯୋଗ ଦେବା ଲାଗି ଜାପାନ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 3 ଦିନ ପର୍ଯ୍ୟନ୍ତ ଜାପାନରେ ରହିବେ ପ୍ରଧାନମନ୍ତ୍ରୀ। ଏ ଅବସରରେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମେତ ବିଶ୍ୱ ନେତାମାନଙ୍କ ସହ ଭେଟି ତାଙ୍କ ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ମୋଦି ଜାପାନର ଓସାକାରେ ପହଞ୍ଚିବା ପରେ ସେଠାରେ ରହୁଥିବା ଭାରତୀୟମାନେ ତାଙ୍କୁ ସ୍ୱାଗତ କରିଥିଲେ। ଜି-20 ବୈଠକ ଓସାକାର ଇଣ୍ଟରନ୍ୟାସନାଲ ଏକ୍ଜିବିସନ ସେଣ୍ଟରଠାରେ ଅନୁଷ୍ଠିତ ହେବ। ମୋଦି ଏହି ସମ୍ମିଳନୀ ଅବସରରେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ରାଷ୍ଟ୍ରମୁଖ୍ୟ ଭାବେ ଏହା ହେବ ମୋଦିଙ୍କର ଷଷ୍ଠ ଜି-20 ସମ୍ମିଳନୀ। Bureau report, Asia News.
ଦୁଇ ସନ୍ଦିଗ୍ଧ ମହିଳାଙ୍କଠାରୁ ପ୍ରାୟ 1 କେଜି 676 ଗ୍ରାମ ହୀରା ଜବତ କରିଛି ଆସାମ ରାଇଫଲ୍ସ ଯବାନ।
ଆସାମ ରାଇଫଲ୍ସ ଯବାନମାନଙ୍କୁ ମିଳିଛି ଏକ ବଡ଼ ସଫଳତା। ଦୁଇ ସନ୍ଦିଗ୍ଧ ମହିଳାଙ୍କଠାରୁ ପ୍ରାୟ 1 କେଜି 676 ଗ୍ରାମ ହୀରା ଜବତ ହୋଇଛି, ଯାହାର ଆନୁମାନିକ ଅନ୍ତର୍ଜାତୀୟ ବଜାର ମୂଲ୍ୟ ହାରାହାରି 10 କୋଟି ଟଙ୍କା ହେବ। ଏଭଳି ଘଟଣା ଘଟିଛି ଆସାମର ହାଇଲାକାଣ୍ଡି ସହରରୁ 9 କିଲୋମିଟର ଦୂର ମୋନାଚୋରାରେ।
ଏକ ଅଟୋରିକ୍ସାରେ ସନ୍ଦିଗ୍ଧ ଗତିବିଧିକୁ ଦେଖି ଆସାମ ରାଇଫଲ୍ସ ଯବାନମାନେ ତାଙ୍କୁ ଅଟକାଇଥିଲେ। ତାଙ୍କ ନିକଟରେ ଥିବା ଗଣ୍ଠିଲି ଯାଞ୍ଚ କରିବା ବେଳେ ସେଥିରେ ଖଣ୍ଡେ ହୀରା ଭଳି ଦେଖାଯାଉଥିବା ପଥର ଦେଖିଥିଲେ। ତେଣୁ ଗଣ୍ଠିଲିର ସମ୍ପୂର୍ଣ୍ଣ ତଲାସି ନେବା ପରେ ସେହିଭଳି ଆଉ କିଛି ପଥର ମିଳିଥିଲା। ଆସାମ ରାଇଫଲ୍ସ ଯବାନମାନେ ମହିଳା ଦ୍ୱୟଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ମୋନିଆ ସଙ୍ଗମା ଓ ମିନାତି ସଙ୍ଗମା। ସେମାନେ ଏତେ ମୂଲ୍ୟବାନ ସାମଗ୍ରୀ ପାଇଲେ କେଉଁଠୁ ଓ କେଉଁଠାକୁ ନେଉଥିଲେ, ସେ ନେଇ ଏବେ ପଚରାଉଚରା ଜାରି ରହିଛି। Bureau report, Asia News.
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଥିବା ବେଳେ ଲକ୍ଷ ଲକ୍ଷ ଯାତ୍ରୀଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀକୁ ଗଡ଼ିବ 194ଟି ସ୍ୱତନ୍ତ୍ର ଟ୍ରେନ୍।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 7 ଦିନ ବାକି ଥିବାବେଳେ ଲକ୍ଷ ଲକ୍ଷ ଯାତ୍ରୀଙ୍କ ସମାଗମକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ତେବେ ରଥଯାତ୍ରାରୁ ସୁନାବେଶ ପର୍ଯ୍ୟନ୍ତ ପୁରୀକୁ ଗଡ଼ିବ 194ଟି ସ୍ୱତନ୍ତ୍ର ଟ୍ରେନ୍। ରେଳଯାତ୍ରୀଙ୍କ ପାଇଁ 60ଟି ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଇଷ୍ଟକୋଷ୍ଟ ରେଲୱେ। ରଥଯାତ୍ରା ସମୟରେ ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିବା ଡିଆର୍ଏମ୍ ଶଶିକାନ୍ତ ସିଂ ସୂଚନା ଦେଇଛନ୍ତି। ରଥଯାତ୍ରା ପାଇଁ ଜୁଲାଇ 4 ତାରିଖରେ 30ଟି, ଜୁଲାଇ 5ରୁ 9 ମଧ୍ୟରେ 48ଟି, 10 ତାରିଖ ସନ୍ଧ୍ୟା ଦର୍ଶନ ପାଇଁ 10ଟି, 12 ତାରିଖ ବାହୁଡ଼ା ଯାତ୍ରା ପାଇଁ 30ଟି ଓ 13 ତାରିଖ ସୁନାବେଶ ପାଇଁ 28ଟି ଟ୍ରେନ୍ ଚଳାଚଳ କରିବ। ଏହି ସମୟରେ ଖୋର୍ଦ୍ଧା ନୟାଗଡ଼ ମଧ୍ୟରେ ଚାଲିବ 48ଟି ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି ରେଳ ବିଭାଗ। ଏଥିପାଇଁ 538 ଆରପିଏଫ୍, 550 ଜିଆର୍ପି, ଆରପିଏଫ୍ର 9 ଜଣିଆ ମହିଳା ଦୁର୍ଗା ବାହିନୀ ଯାତ୍ରୀ ସୁରକ୍ଷାର ଦାୟିତ୍ୱ ତୁଲାଇବେ। ଅନ୍ୟପଟେ ପୁରୀ ଷ୍ଟେସନରେ 73ଟି ସିସିଟିଭି କ୍ୟାମେରା, ଭୁବନେଶ୍ୱରରେ 38ଟି ଓ କଟକରେ 31ଟି କ୍ୟାମେରା ଲାଗିବ। 2 ଡ୍ରୋନ୍ କ୍ୟାମେରା, 5ଟି ଡଗ୍ ସ୍କ୍ୱାଡ୍ ଯାତ୍ରୀ ସୁରକ୍ଷାରେ ନିୟୋଜିତ ହେବେ ବୋଲି ସୂଚନା ଦେଇଛନ୍ତି DRM Shashikant Singh. Bureau report, Asia News.
Malkangiri ମେଡିକାଲରୁ ଆସିଛି ରୋଗୀ ସେବାରେ ନିୟୋଜିତ ନର୍ସଙ୍କ ଟିକଟକ୍ ଭିଡିଓ।
ଯୁବପିଢ଼ିଙ୍କୁ ଘାଇଲା କରିଛି ଟିକଟକ୍। ନା କୌଣସି ସ୍ଥାନକାଳ ମାନୁଛନ୍ତି, ନା କୌଣସି ସୀମା ସରହଦ। ସୋସିଆଲ ମିଡିଆରେ ଲୋକପ୍ରିୟତା ହାସଲ କରିବା ଲକ୍ଷ୍ୟ ଯେପରି ସମସ୍ତଙ୍କୁ ବାୟା କରିଦେଇଛି। ଏହି ଟ୍ରେଣ୍ଡ ଭିତରେ ଏବେ ମାଲକାନଗିରି ମେଡିକାଲରୁ ଆସିଛି ରୋଗୀ ସେବାରେ ନିୟୋଜିତ ନର୍ସଙ୍କ ଟିକଟକ୍ ଭିଡିଓ। ସମସ୍ତେ ବିଧି ବ୍ୟବସ୍ଥା ଏବଂ କଟକଣାକୁ ଉଲ୍ଲଂଘନ କରି ଏସ୍ଏନ୍ସିୟୁ ଭିତରେ ଫୁଲ୍ ମସ୍ତି କରୁଛନ୍ତି କାର୍ଯ୍ୟରତ ନର୍ସ। ଯାହାର ଚିତ୍ର ଏବେ ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ନର୍ସମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏ ଭିଡିଓ ଏବେ ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରୁ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, Asia News.
ଗତ 30 ତାରିଖରୁ ଜୁଲାଇ 1 ମଧ୍ୟରେ ଅବପାତର ରୂପ ନେବାକୁ ଯାଉଛି ଲଘୁଚାପ, ଯାହାଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଧୀରେ ଧୀରେ ଘନୀଭୂତ ହେବାରେ ଲାଗୁଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଯାହା ଗତ 30 ତାରିଖରୁ ଜୁଲାଇ 1 ତାରିଖ ମଧ୍ୟରେ ଅବପାତରେ ପରିଣତ ହେବ। ଏହାର 24 ଘଣ୍ଟା ପରେ ଅର୍ଥାତ୍ ଜୁଲାଇ 2 ବେଳକୁ ଆହୁରି ଶକ୍ତିଶାଳୀ ହେବା ସହ ଗଭୀର ଅବପାତରେ ପରିଣତ ହୋଇ ଓଡ଼ିଶା ଉପକୂଳ ଛୁଇଁବ। ପ୍ରଭାବରେ 30 ତାରିଖଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। 4 ଦିନ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। କେତେକ ସ୍ଥାନରେ 200 ମିଟରରୁ ଅଧିକ ପରିମାଣରେ ବର୍ଷା ହୋଇପାରେ। 28 ତାରିଖ ବେଳକୁ କାଳବୈଶାଖୀ ପ୍ରଭାବ ଉପକୂଳ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବ। କେତେକ ସ୍ଥାନରେ ବଜ୍ରପାତର ବି ଆଶଙ୍କା ରହିଛି। 29 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ସୁନ୍ଦରଗଡ଼ ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 30 ତାରିଖ ଭିତରେ ଉତ୍ତର ଏବଂ କେନ୍ଦ୍ର ବଙ୍ଗୋପସାଗରରେ ପ୍ରବଳ ବର୍ଷା ହେବ। ତେବେ ଜୁଲାଇ 1ରୁ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଏପରିକି ଦୁଇଟି ସ୍ଥାନରେ 200 ମିଲିମିଟର ବର୍ଷା ହୋଇପାରେ। ଏହି ସମୟରେ ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ନୟାଗଡ଼, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, ଦେବଗଡ଼, ସମ୍ବଲପୁର, କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। Bureau report, Asia News.
1984 ବ୍ୟାଚ୍ର ଆଇପିଏସ୍ ଅଫିସର ସାମନ୍ତ ଗୋଏଲ ଓ ଅରବିନ୍ଦ କୁମାରଙ୍କୁ କେନ୍ଦ୍ର ସରକାର ଦେଲେ ନୂଆ ଦାୟିତ୍ୱ।
ଭାରତୀୟ ଗୁଇନ୍ଦା ସଂସ୍ଥା ଆର୍ଏଡବ୍ଲ୍ୟୁ ମୁଖ୍ୟ ଭାବେ ନିଯୁକ୍ତି ପାଇଲେ ବାଲାକୋଟ ଏୟାରଷ୍ଟ୍ରାଇକ୍ର ମାଷ୍ଟର ମାଇଣ୍ଡ ସାମନ୍ତ ଗୋଏଲ। 1984 ମସିହା ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ବସାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଛଡ଼ା ବରିଷ୍ଠ ଆଇପିଏସ୍ ଅଧିକାରୀ ଅରବିନ୍ଦ କୁମାରଙ୍କୁ ଆଇବି ନିର୍ଦ୍ଦେଶକ ଭାବେ ଗୁରୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ମୁଖ୍ୟ ଅନିଲ କୁମାର ଧାସମାନଙ୍କ ସ୍ଥାନରେ ସାମନ୍ତ ଗୋଏଲଙ୍କୁ ନିଯୁକ୍ତି ଦିଆଯାଇଛି। ସେହିଭଳି ନୂଆ ଆର୍ଆଇବି ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଥିବା ଅରବିନ୍ଦ କୁମାର କାଶ୍ମୀର ମାମଲାର ବଡ଼ ବିଶେଷଜ୍ଞ। ଏବେ ସେ କାଶ୍ମୀରର ଆଇବିର ବିଶେଷ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଅରବିନ୍ଦ କୁମାର ମଧ୍ୟ 1984 ବ୍ୟାଚ୍ର ଆସାମ ମେଘାଳୟ କ୍ୱାଡରର IPS officer. Bureau report, Asia News.
ରାଜା ଅମଳର ପାଚେରୀକୁ ଭାଙ୍ଗି ପ୍ଲଟିଂ ସ୍କିମ୍ କରି ଘର ତିଆରି କରି ମାଲାମାଲ ହେଉଛନ୍ତି ଜମି ଦଲାଲ।
ଜମି ଦଲାଲମାନଙ୍କ କବ୍ଜାରେ ଶିଶୁପାଳଗଡ଼। ରାଜା ଅମଳର ପାଚିରିକୁ ଭାଙ୍ଗି ପ୍ଲଟିଂ ସ୍କିମ୍ କରି ଘର କରି ବିକ୍ରି କରି ମାଲାମାଲ ହେଉଛନ୍ତି ଦଲାଲ। ସେପଟେ ସବୁ ଦେଖି ଜାଣି ମଧ୍ୟ ଚୁପ୍ ରହିଛି ପ୍ରତ୍ନତତ୍ତ୍ୱ ବିଭାଗ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେବା ସହ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏପରି ଦଲାଲମାନେ ତାଙ୍କ କାର୍ଯ୍ୟକଳାପ ଜାରି ରଖିବେ, ତେବେ ବହୁତ ଶୀଘ୍ର ଗାଁର ଇତିହାସ ଲୋପ ହୋଇଯିବ। ଶିଶୁପାଳଗଡ଼ ଇତିହାସର ପୃଷ୍ଠାରୁ ଲୋପ ପାଇଯିବ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ।
ଜି-20 ବୈଠକରେ ଯୋଗଦେବା ପାଇଁ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରମୁଖ୍ୟ ଭାବେ ଷଷ୍ଠ ଥର ପାଇଁ ଦେବେ ଯୋଗ। ଆଉ ଅପେକ୍ଷା ମାତ୍ର 7 ଦିନର ରଥଖଳାରେ ଜୋରସୋରରେ ଚାଲିଛି ରଥ ପ୍ରସ୍ତୁତି। ଆଜି ୱେଷ୍ଟଇଣ୍ଡିଜ୍ ସହ ମୁହାଁମୁହିଁ ହେବ ଭାରତ। ସେମିଫାଇନାଲରେ ପହଞ୍ଚିବା ପାଇଁ ଭାରତକୁ ଦରକାର ଆଉ ଦୁଇଟି ବିଜୟ।
ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି ଦେଖା ହବ ନେକ୍ସଟ ବୁଲେଟିନ୍। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହୁଛି, ନମସ୍କାର।